ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ street food, street side food. ଆପଣ ମାନେ କୁସୁମା ଯେବେ ବୁଲିବା ପାଇଁ ଆସିବେ କି ଯାଜପୁର ବୁଲିବା ପାଇଁ ଆସିବେ, ଏଇ ଖାଦ୍ୟର ନିଶ୍ଚୟ ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ଦୋକାନ ନାଁ ହେଉଛି ବାପ ଝିଅ ମାଂସ ମୁଢ଼ି। ତାଙ୍କର ହେଉଛି ଦୋକାନଟି ପୁରା ୟୁନିକ୍, ମାନେ ଯେଉଁଟା ପୁରା ସାଇକେଲରେ ସେ କରିଛନ୍ତି। ଆଉ ଏଠି ଆପଣଙ୍କର ଚିକେନ୍ ମୁଢ଼ି ଆଉ ମଟନ୍ ମୁଢ଼ି ବି ମସଲା କରିକି ଦେଉଛନ୍ତି ଭାଇ। ଏଠି ଦେଖନ୍ତୁ, ପୁରା ତାଙ୍କର ବନେଇବା ପ୍ରୋସେସ୍ ବି ଅଲଗା, ମାନେ ମାଟି ହାଣ୍ଡିରେ ତିଆରି ହେବ, ମାନେ ବାରିପଦା ଷ୍ଟାଇଲର। ଆଉ ତାଙ୍କ ଘର ବି ବାରିପଦା, ତ ସେ ବାରିପଦା ଷ୍ଟାଇଲରେ ପୁରା ମାଟି ହାଣ୍ଡିରେ ଏଇଟାକୁ ବନେଇକି ଦେବେ ଆପଣଙ୍କୁ। ଚିକେନ୍ ମୁଢ଼ି ପ୍ଲେଟ୍ ହେଉଛି 40 ଟଙ୍କା ଆଉ ମଟନ୍ ପ୍ଲେଟ୍ ମୁଢ଼ି ହେଉଛି, ମଟନ୍ ମାଂସ ହେଉଛି 80 ଟଙ୍କା ମୁଢ଼ି। ତ ନିଶ୍ଚୟ ଟେଷ୍ଟ କରିବେ। ଷ୍ଟ୍ରିଟ୍ ସାଇଡ଼୍ ଫୁଡ଼୍ର ମଜା ତ ଅଲଗା। ଆଉ ତାଙ୍କ ଦୋକାନର ନାଁ ହେଉଛି ବାପ ଝିଅ ମାଂସ ମୁଢ଼ି। ଦେଖନ୍ତୁ, ସେ ହାଣ୍ଡିରେ ତିଆରି କରୁଛନ୍ତି ମୁଢ଼ିକି ବି ସେ ନିଜେ ସେଇଠି ମାନେ ଆଣିବେ, ମାନେ ତାଙ୍କ ଘରୁ ମାନେ ତିଆରି ଭାଜିକି ଆଣନ୍ତି। ଏଠି ଆଣିକି ପୁରା ଯେମିତି ବାଲି ଫାଲି ନ ଲାଗିବ ତାକୁ ଚଲେଇକି ଦିଅନ୍ତି ସୁଦ୍ଧା। ଆଉ ତା ଦେହରେ ପଡ଼ିଲା ଏଇ ମଟନ୍। ମଟନ୍ ପଡ଼ି ପୁରା ତା ମାଟି ହାଣ୍ଡିରେ ତିଆରି କରି, ମାଟି ହାଣ୍ଡିର ଚାହିଦା ତ ଏବେ ସବୁଆଡ଼େ ପ୍ରାୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ମାଟି ହାଣ୍ଡି ମୁଢ଼ି, ମାଟି ହାଣ୍ଡି ମାଂସ ଖାଇବା। ଆଉ ଏଇଠି ବି ପୁରା ପରିଷ୍କାର ପରିଚ୍ଛନ୍ନ ଭାଇନାଙ୍କର, ପୁରା ରାସ୍ତା କଡ଼ରେ ବିକୁଛନ୍ତି କୁସୁମା ପୁରା ସାଇଡ଼୍ରେ। ଆପଣ ବି ଯେବେ ବି କୁସୁମା ଆସିବେ ବୁଲିବା ପାଇଁ, ତ ଏଇ ମୁଢ଼ି ମାଂସର ମଜା ନିଶ୍ଚୟ ନିଅନ୍ତୁ। ମୁଁ ତ କହିବି ଟେଷ୍ଟ ଭଲ। ମୁଁ ତ ଆଗରୁ ଏଠି ଯେତେବେଳେ ବି ଆସୁ, ବାର ଥିଲେ ଦେଖିକି ଖାଉଁ, ନହେଲେ ତ ନାହିଁ, ଆଉ ବାରରେ ତ ଖାଇହେବନି। ତ ପ୍ଲେଟ୍ ହେଉଛି, ମଟନ୍ ପ୍ଲେଟ୍ ହେଉଛି 80 ଟଙ୍କା ଆଉ ଚିକେନ୍ ମୁଢ଼ି ହେଉଛି ପ୍ଲେଟ୍ 40 ଟଙ୍କା। ପୁରା ଗରମା ଗରମା ମୁଢ଼ି ଆପଣଙ୍କୁ ମିଳିଯିବ, ମୁଢ଼ି ମଟନ୍। ତ ଦେଖିବେ, ଆମର ଏ ପ୍ଲେଟ୍ ଲାଗିଗଲା। ପ୍ଲେଟ୍ ଉପରେ ଭାଇନା ପିଆଜ ଝୁରି ସବୁ ଗାର୍ନିସିଂ କରୁଛନ୍ତି। ଦେଖିବା, ଆସିଲେ ଆମର ଟେଷ୍ଟ କରିବା କେମିତି ରହିଛି ଟେଷ୍ଟ। ଆପଣ ବି ଖାଇଲେ ଯାଇକି ଜାଣିବେ। ଆପଣ ନିଶ୍ଚୟ ଆସିବେ, ଆସିଲେ ଗୋଟେ ଖାଇକି ଯିବେ। ଦେଖନ୍ତୁ, ଏ ହେଉଛି ମୁଢ଼ି ମାଂସ ମଟନ୍। ଟେଷ୍ଟ ପୁରା ବଢ଼ିଆ ଅଛି। ତ ଆପଣ ଯେବେ ବି ଯାଜପୁର ଆସୁଛନ୍ତି ବୁଲିବା ପାଇଁ, ତ ମୁଢ଼ି ମାଂସର ମଜା ନିଶ୍ଚୟ ନିଅନ୍ତୁ। ଆପଣଙ୍କୁ ଏଇ ଗୋଟିଏ ଜାଗାରେ ହିଁ ମିଳିପାରିବ ମୁଢ଼ି ମାଂସ, ନହେଲେ ଆଉ କେଉଁଠି ମିଳିବନି। ତ କୁସୁମା ସାଇଡ଼୍ରେ ବହୁତ ଷ୍ଟ୍ରିଟ୍ ସାଇଡ଼୍ ଫୁଡ଼୍ ସବୁ ଓପନ୍ ହେଇଛି। ଆପଣ ଚାହିଁଲେ ବି ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇପାରିବେ।
ହସି ହୁଏ ରେ ହୋ।